ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 13, ଦ୍ୱିତୀୟ ଭାଗ, ବିଦ୍ୟୁତ ସ୍ରୋତ, କାର୍ଯଫର୍ଦ୍ଦ 13 ଖ SLP। ଦେଖ, ଆମେ କାର୍ଯଫର୍ଦ୍ଦ 13 କ କରିସାରିଛୁ, ତେଣୁ 13 ଖ କରିବା ପାଇଁ ଆମକୁ ବେଶୀ ଅସୁବିଧା ହେବ ନାହିଁ। ଆଉ ଏ ବିଦ୍ୟୁତ ସ୍ରୋତ ଉପରେ ଯେଉଁ ଭିଡ଼ିଓ ଅଛି ତାକୁ ଆମେ ଟିକେ ଆଗରୁ ଦେଖି ଦେଇଛୁ। ତେଣୁ 1 ନମ୍ବରରେ କ'ଣ କହୁଛି ଦେଖ, ବିଦ୍ୟୁତ ଚାର୍ଜର ଅର୍ଥ କ'ଣ, ଚାର୍ଜ କେତେ ପ୍ରକାରର, ବିଦ୍ୟୁତ ଚାର୍ଜ ମାପିବାର ଏକକ କ'ଣ, ମାନେ ତିନିଟା ପ୍ରଶ୍ନ ଅଛି। ପ୍ରଥମେ ଦେଖିନିଅ ବିଦ୍ୟୁତ ଚାର୍ଜର ଅର୍ଥ କ'ଣ। ଦୁଇଟି ଇଲେକ୍ଟ୍ରିକ୍ସର ଘର୍ଷଣରୁ, ଇଲେକ୍ଟ୍ରିକ୍ସ ମାନେ ସେଟା ହେଉଛି କୁପରିବାହୀ ପଦାର୍ଥ, ଦୁଇଟି ଇଲେକ୍ଟ୍ରିକ୍ସର ଘର୍ଷଣରୁ ଜାତ ହେଉଥିବା ବିଦ୍ୟୁତ ହେଲା, ଦୁଇଟି ଇଲେକ୍ଟ୍ରିକ୍ସର ଘର୍ଷଣରୁ ଜାତ ହେଉଥିବା ବିଦ୍ୟୁତକୁ ଚାର୍ଜ ବୋଲି କୁହାଯାଏ। ଏହା ପଦାର୍ଥର ଭୌତିକ ପ୍ରକୃତି, ଏହା ହେଉଛି ପଦାର୍ଥର ଗୋଟେ ଭୌତିକ ପ୍ରକୃତି ଯାହା ଆକର୍ଷଣ ବା ବିକର୍ଷଣ କରେ। ତାର ଅର୍ଥ ଚାର୍ଜ ଥିଲେ ସେ ଆକର୍ଷଣ ବା ବିକର୍ଷଣ କରିବ। କେତେ ପ୍ରକାରର? ଦୁଇ ପ୍ରକାର ଲେଖିବ। ଜାଣିଛ, ଗୋଟେ ଧନାତ୍ମକ ଚାର୍ଜ ଆଉ ଗୋଟେ ଋଣାତ୍ମକ ଚାର୍ଜ। ତେଣୁ ତୁମର ଉତ୍ତର ଦୁଇ ପ୍ରକାର। ବିଦ୍ୟୁତ ଚାର୍ଜ ମାପିବାର ଏକକ କ'ଣ? ତ ବିଭିନ୍ନ ରାଶିମାନଙ୍କର ମାପିବାର ଏକକ ତୁମେ ଜାଣିଛ, ସେ ଭିତରୁ ଚାର୍ଜ ମାପିବାର ଏକକ ହେଉଛି ବୈଜ୍ଞାନିକ କୁଲମଙ୍କ ନାଁରେ କୁଲମ ଲେଖିବ, କୁଲମ। ଠିକ୍ ଅଛି। ଏଥର ଦେଖ ନମ୍ବର 2, ବିଦ୍ୟୁତ ସ୍ରୋତ କ'ଣ? ତ ବିଦ୍ୟୁତ ସ୍ରୋତ ହେଉଛି ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣ। ତାମାନେ ଏକକ ସମୟରେ ଯେତିକି ପରିମାଣର ଚାର୍ଜ ପ୍ରବାହିତ ହୁଏ ତାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ଜାଣିଗଲ? ଗୋଟେ ଏକ୍ଜାମ୍ପଲ୍ ତୁମକୁ କହୁଛି ଦେଖ, ମନେକର 5 ସେକେଣ୍ଡରେ 30 କୁଲମ ଚାର୍ଜ ପ୍ରବାହିତ ହେଲା, ତାହେଲେ ଆମେ କହିବା 1 ସେକେଣ୍ଡରେ କେତେ ହେଲା? 30/5 ମାନେ 6 କୁଲମ ପର ସେକେଣ୍ଡ। ଆମେ କହିବା 6 ଏମ୍ପିୟର ବିଦ୍ୟୁତ ସ୍ରୋତ କହିବା। ଏଗୁଡ଼ାକ ଲେଖିବା ଦରକାର ନାହିଁ, ଖାଲି ବୁଝିବା ପାଇଁ ତୁମେ କେବଳ ତାର ବିଦ୍ୟୁତ ସ୍ରୋତ କ'ଣ ଲେଖିଦେବ। 3 ନମ୍ବର ଦେଖ, ବିଦ୍ୟୁତ ସ୍ରୋତ ଉତ୍ପନ୍ନ ନିମନ୍ତେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ଗତି କରନ୍ତି ହେଲା, ଏହାର ପରିମାଣର ଅନ୍ୟ ନାମ କ'ଣ? ଏଇଟା ବି ଦୁଇ ଭାଗ ଅଛି। ତେଣୁ ଆମେ ଲେଖିବା ଯେ ଏଇ ଇଲେକ୍ଟ୍ରନ୍ ଗତି ହେବା ପାଇଁ କ'ଣ ଦରକାର ସେଇଟା ଆମେ ଟିକେ ଲେଖିବା। ବିଦ୍ୟୁତ ସ୍ରୋତ ଉତ୍ପନ୍ନ ନିମନ୍ତେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ଗତି କରନ୍ତି? ବିଦ୍ୟୁତ ବାହକ ବଳ ଯୋଗୁଁ, EMF ଯେଉଁଟା କହନ୍ତି, ବିଦ୍ୟୁତ ବାହକ ବଳ ଯୋଗୁଁ ପରିପଥରେ ଚାର୍ଜ ବା ଇଲେକ୍ଟ୍ରନ୍ ପ୍ରବାହିତ ହୁଏ, ଚାର୍ଜ ବା ଇଲେକ୍ଟ୍ରନ୍ ଗତି କରେ। ଅର୍ଥାତ୍ EMF ଯୋଗୁଁ ପରିପଥରେ ଚାର୍ଜ ବା ଇଲେକ୍ଟ୍ରନ୍ ଗତି କରେ ବା ପ୍ରବାହିତ ହୁଏ। ଏହାକୁ ଆମେ କହୁ ବିଦ୍ୟୁତ ସ୍ରୋତ, ଏହାକୁ ଆମେ ବିଦ୍ୟୁତ ସ୍ରୋତ କହିଥାଉ। ଏଇ EMFର ଅନ୍ୟ ନାମ ହେଉଛି ବା ଏହାର ଅନ୍ୟ ନାମ ହେଉଛି ଭୋଲ୍ଟେଜ୍ ବା ବିଦ୍ୟୁତ ବିଭବ ପାର୍ଥକ୍ୟ, ଯିଏକି ଏଇ ଇଲେକ୍ଟ୍ରନକୁ ପ୍ରବାହ କରିବା ପାଇଁ ସାହାଯ୍ୟ କରିଥାଏ। ବୁଝିଲା? ଟିକେ ଭଲକୁ ବୁଝିବ ଏଇଟା ପିଲେ, ଆଉ ଦରକାର ପଡ଼ିଲେ ତୁମେ ଅନ୍ୟାନ୍ୟ ବହି ବି ଦେଖିବ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 4 ନମ୍ବର ଦେଖ, ବିଦ୍ୟୁତ ପରିପଥ କ'ଣ? ଏହାର ଆନ୍ସର୍ ଆମେ କାର୍ଯଫର୍ଦ୍ଦ 13 କରେ କରିସାରିଛୁ, ତେଣୁ ଆଉ ଥରେ କହିଦେଉଛି, ଯେଉଁ ବ୍ୟବସ୍ଥା ବା ପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାକୁ ଆମେ ବିଦ୍ୟୁତ ପରିପଥ କହିବା। ଏହାର ଦ୍ୱିତୀୟ ଭାଗ ଦେଖ, ଏକ ସରଳ ବିଦ୍ୟୁତ ପରିପଥ ଅଙ୍କନ କରି, ଏଇଟା ବି ଆମେ ଅଙ୍କନ କରିସାରିଛୁ, ଏହାର ଅଂଶ ଗୁଡ଼ିକର ନାମ ଲେଖ। ସେଠି ଆମେ ଜାଣିଥିଲୁ, କିନ୍ତୁ ଏଠି ଆମ ଅଂଶମାନଙ୍କର ନାମ ଟିକେ ଲେଖିବାର ଅଛି। ତାହେଲେ ତୁମର ମନେ ଥିବ, ସେ କରେ କରିଥିବ 13 କରେ, ତଥାପି ଆଉ ଥରେ ଦେଖିନିଅ। ଆମେ ଟିକେ ମୁଦିତ ପରିପଥର ସେ ପୁରୁଣା ଚିତ୍ରକୁ ମୁଁ ତୁମକୁ ଦେଖାଉଛି। ଦେଖ, ଏଇଟା ମୁଦିତ ପରିପଥ। ତ ଏଥିରେ ଅଙ୍କନ କଲ, ସି ଲେଖିଛି ସେଲ୍ ବା ବ୍ୟାଟେରୀକୁ, ତାପରେ ୱେର୍ ଅଛି ତାର, ତାପରେ ବଲ୍ବ, ତାପରେ ହେଲା ତୁମର ସୁଇଚ୍, କି ବା ସୁଇଚ୍। ଆଉ ଯେହେତୁ ନାଁ ଲେଖ କହିଛି, ତାହେଲେ ସି ତୁମେ ଚିହ୍ନା ଦେଇଥିବ, ଆଉ ସି ଜାଗାରେ ସେଲ୍ ଲେଖିବ। ତାପରେ ବି ଯେଉଁଟା ଲେଖା ହେଇଛି ସେଟା ହେଲା ବଲ୍ବ, ବଲ୍ବକୁ ବି ନାଁ ଦେଇଛି। ଡବ୍ଲୁ ଯେଉଁଟା ଲେଖା ହେଇଛି ୱେର୍, ଇଂଲିଶ ଲେଖିଗଲା, ତୁମେ ତାର ଲେଖିଲେ ବି ଠିକ୍ ହେବ, ବିଦ୍ୟୁତ ତାର ବା ପରିବାହୀ ତାର। ତାପରେ କେ ଲେଖା ହେଇଛି, ଯେଉଁଟା ସୁଇଚ୍, ଏଇଟା ଦେଖୁଛ, ଏଇଟା ମୁଦିତ ହେଇଛି, ମାନେ ସୁଇଚ୍ଟା ଅନ୍ ଅଛି, ତାର ଅର୍ଥ ବଲ୍ବଟା ଜଳିପାରିବ। ଓକେ, ଦେଖିନେଲ ଚିତ୍ରଟା, ଏଟାକୁ ଏଇଠି ଚିତ୍ର ଅଙ୍କନ କରିଦେବ। ଦେଖ, ଏଇ ତଳେ 4 ନମ୍ବର ତଳେ ଚିତ୍ରଟାକୁ ଅଙ୍କନ କରିବ ଆଉ ବିଦ୍ୟୁତ ପରିପଥ କ'ଣ ତାକୁ ସେଇ ତିନିଟା ଲାଇନ୍ ଦେଇଛି, ସେ ଭିତରୁ ତହିଁରେ ଲେଖିବ। ଧନ୍ୟବାଦ।